ଅବହେଳିତ ମେଡ୍ରିକୁପା, ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ମେଡ୍ରିକୁପାବାସୀ।
ଯେନ୍ ପାଣି ଆମେ ଗାଧୁଛୁ, ସେ ପାଣି ଏକା ଖାଉଛୁ, ହେଟାର ଯୋଗୁଁ ଆମର ଦେହ ଅସୁସ୍ଥ ହଉଛେ।
ନାଳ ହିଁ ଏମାନଙ୍କ ପାଇଁ ସାହା ଭରସା। ଦୂଷିତ ପାଣି ପିଉଥିବାରୁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ।
ଚେରମୂଲି ଔଷଧ ଦଉଛୁ, ମଲା ଲୋକ ମରୁଛେ, ଥିଲା ଲୋକ ଥାଉଛେ।
ସ୍ୱାସ୍ଥ୍ୟ ସେବା ମଧ୍ୟ ଏଠାରେ ଅପହଞ୍ଚ। ଏ ହେଉଛି କନ୍ଧମାଳ ସୀମାବର୍ତ୍ତୀ ମେଡ୍ରିକୁପା ଗାଁ। ଏଠାରେ ବସବାସ କରନ୍ତି 150ରୁ ଅଧିକ ପରିବାର। ଲାଞ୍ଜିଗଡ଼ ବ୍ଲକଠାରୁ 45 କିମି ଦୂରରେ ରହିଥିବା ବେଳେ ଗାଁଟି ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ବିଶେଷ କରି ସ୍ୱାସ୍ଥ୍ୟ ଓ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗିବାକୁ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ପିଇବା ପାଣି ଏମାନଙ୍କ ପାଇଁ ସାତ ସପନ। ମାସ ଭିତରେ ଥରେ କିମ୍ବା ଦୁଇଥର ପାଣି ଆସେ, ସେଟା ବି 10 ମିନିଟ୍ ପାଇଁ। ପିଇବା ଓ ଗାଧୋଇବା ପାଇଁ ନିକଟରେ ଥିବା ନାଳ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଯେଉଁ ନାଳରେ ଗାଧାନ୍ତି, ସେଇ ପାଣି ପିଉଥିବାରୁ ଗତ ବର୍ଷା ଦିନେ ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ତ ଏବେ ଆମେ ଚଳିବା ପାଇଁ ପାଣିର ବହୁତ ଅଭାବ ଅଛି। ଏବେ ଦେଖନ୍, ନଳକୂଅ ଅଛି ଗାଁନେ, କିନ୍ତୁ ସେ ନଳକୂଅର ସଫିସିଏଣ୍ଟ ପାଣି ହେଉନି। ପାଣିଟା ବହୁତ ଖରାପ ପାଣି ବାହାରୁଛି। ହେଲେ ଆମେ ଏତେ ଲୋକ ଅଛୁ, କିନ୍ତୁ କାହାକୁ ସଫିସିଏଣ୍ଟ ସେ ପାଣି ମଧ୍ୟ ଅଣ୍ଟୁ ନାହିଁ। କିନ୍ତୁ ଆମ ଏଇ ଗାଁ ପାଖରେ ଦେଖୁଛନ୍ତି ଆପଣମାନେ, ଏଇ କ୍ଷେତ ଗୋଟେ ଅଛି, କ୍ଷେତରେ ଗୋଟେ ଖାଳ ଅଛି। ସେଇ ଖାଳର ପାଣି ଏବେ ବର୍ତ୍ତମାନ ଚାଷ କରାଯାଇଥିଲା, କିନ୍ତୁ ଚାଷ କଟାଯାଇଛି, ସେଥିପାଇଁ ଏ ରାସ୍ତାରେ ଆମେ ଯାଇପାରୁଛୁ। କିନ୍ତୁ ସେ ଜଙ୍ଗଲ ସାଇଡ଼୍କି ଯାଇକି ଆମେ ସେଠି ଗାଧଉଥିଲୁ। ଗୋଟେ ସାଇଡ଼୍ର ପାଣି ଗାଧଉଛୁ, ଗୋଟେ ସାଇଡ଼୍ର ପାଣି ଖାଉଛୁ।
ଆମର ଗାଁରେ ନଲଚୁଆ ଅଛି, ହେଲେ ନଲଚୁଆନେ ଭଲ ପାଣି ନେଇ ବାହାରିବା, ପାଣି ଠିକ୍ ସେ ନେଇ ବାହାରିବା, ଟୋଟାଲ ଅଳ୍ପ ଅଳ୍ପ ବାହାରୁଛେ। ହେଲେ ସଫିସିଏଣ୍ଟ 200 300 ଘରକେ ତ ସଫିସିଏଣ୍ଟ ନେଇ ହେବା ସେ ପାଣି। ହେଥିର୍ ଲାଗି ଆମେ ଗାଧବାକେ ବି ପାଣି ନେଇ, ପିଇବାକେ ବି ପାଣି ନେଇ। ଆମର ଗାଁନେ ଅସୁବିଧା। ବସୁଧା ଯୋଜନା ଅଛେ, କିନ୍ତୁ ମାସକେ ଥରେ କରେଣ୍ଟର ଅସୁବିଧା ବି ରହୁଛେ। ମାସକେ ଥରେ କି 2 ମାସକେ ଥରେ ହେନ୍ତା ଦିନେ ଦିନେ ଛାଡ଼ୁଛେ 10 ମିନିଟ୍ 15 ମିନିଟ୍, ହେଟା ସଫିସିଏଣ୍ଟ ସବୁ ଲୋକେ ନେଇ ହେବା। ତ ହେଥିର୍ ଲାଗି ଆମେ ନଲଚୁଆର ପାଣି ନେଇ ହେବା କି ଘରେ ମଧ୍ୟ ସଫିସିଏଣ୍ଟ ପାଣି ଆମକେ ନେଇ ମିଲବା, ହେଥିର୍ ଲାଗି ଆମେ ଇ ଡୁଲିକେ ଆସୁଛୁ। ଇ ନଦୀର ପାଣି ଆମେ ଅଧା ଖାଉଛୁ, ଉପରଟା ଖାଉଛୁ ଆର୍ ତଳେ ଆମେ ଗାଧୁଛୁ।
ମେଡ୍ରିକୁପା ଗାଁରେ ସ୍ୱାସ୍ଥ୍ୟାବସ୍ଥା ଯେପରି ଭୁଶୁଡ଼ି ପଡ଼ିଛି। ଗାଁରେ କୌଣସି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ 45 କିଲୋମିଟର ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବାକୁ ପଡ଼େ। ଗାଁରେ ପାଖରେ ଔଷଧ ଦୋକାନ ମଧ୍ୟ ନାହିଁ। ତେଣୁ ଗ୍ରାମ ପଞ୍ଚାୟତ ଭୁଟୁରିଗଡ଼ଠାରେ ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ହଉଛେ ହସ୍ପିଟାଲ ନାହିଁ, ଡାକ୍ତରଖାନା ବେଶୀ ଦୂରିଆ ହଉଛେ, ନର୍ଲା ନାହେଲେ ତ ଭବାନୀପାଟଣା ଯିବାର ପଡ଼ୁଛେ। ଏଇ ବର୍ଷ ତ ଝାଡ଼ା ବାନ୍ତି ହେଇକରି ବହୁତ ଲୋକ ମରିଗଲେ। ଡାକ୍ତରଖାନା ହେବା ଦରକାର। ଆଉ ଆଶା କର୍ମୀ ବି ତ ଭଲ୍ କରି ଦେଖା ଦୁଖି ନାଇଁ କରବାର୍ ନା। ଗର୍ଭବତୀ ମା' ମାନେ ବି ଏମିତି ହସ୍ପିଟାଲ ଯିବା ଟାଇମ୍ରେ ଆଶାକୁ ଡାକି ଗଲେ ବି ଆସବାର୍ ନାଇଁ କି କିଛି ଔଷଧପତ୍ର ବି ଦେବାର୍ ନାଇଁ। ତ ଏନ୍ଏମ୍ କର୍ମୀ ଗୋଟେ ରହିବା ଦରକାର।
ସବୁ ତ ଅସୁବିଧା ହେଉଛି, ପାଣି, ଔଷଧପତ୍ର ସବୁ। ଚେରମୂଲି ଔଷଧ ଦଉଛୁ, ମଲା ଲୋକ ମରୁଛେ, ଥିଲା ଲୋକ ଥାଉଛେ। ଆରେ ଡକ୍ଟର ଘର ପାଖେ ଥିବା କି ହସ୍ପିଟାଲ ପାଖେ ଥିବା ବୋଲେ ସିନା ନେବୁ, କେତେ ଦୂରିଆ ହେଉଛି। ଭୋକର ଲୋକ ଗୋଟେ ଦୁଃଖ ପଡ଼ବା ଯେ କାହାକେ ଉଧାର ବାଡ଼ ମାଗି କରି ନେବା କି ଘରେ ବେଟି କରି ପକେଇଦେବା। ନେଲୁ ଖୁବ୍ ଖୁବ୍ ଦୂର ତ ନେଲୁ ଆରି ଆଣିଲୁ ଆରି ଭବାନୀପାଟଣା କେସିଙ୍ଗା ନେଲୁ, ବିଷମକଟ ନେଲୁ ଆରି ମରିଗଲା ଗାଁ ନେଇକରି ଫିକିଦେଲୁ।
ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସି ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ତୁରନ୍ତ ମେଡ୍ରିକୁପା ଗାଁର ପାଣି ଓ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ନୂତନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।